ଇରାନର ଇସଲାମୀ କ୍ରାନ୍ତିରୁ ପ୍ରାୟ ଗୋଟିଏ ବର୍ଷ ପୂର୍ବର କଥା। 1978 ମସିହାରେ ଯେତେବେଳେ ଶାହ ପହଲଭିଙ୍କ ଶାସନ ଚାଲୁଥିଲା, ଯାହାଙ୍କ ବିରୁଦ୍ଧରେ ଇସଲାମୀ କ୍ରାନ୍ତିର ନେତା ଆୟାତୋଲ୍ଲାହ ଖୋମେନି ବିଦ୍ରୋହକୁ ଉସ୍କାଉଥିଲେ। ସେହି ସମୟରେ ଇରାନର ସରକାରୀ ଖବରକାଗଜରେ ଖୋମେନିଙ୍କୁ ଇରାନ ସରକାର ପକ୍ଷରୁ ଭାରତୀୟ ମୁଲ୍ଲା ଓ ବ୍ରିଟେନର ଏଜେଣ୍ଟ ବୋଲି ଲେଖାଯାଇଥିଲା। ତାଙ୍କୁ ଏପରିକି ପ୍ରେମ କବିତାରେ ହଜି ରହୁଥିବା ବୁଢ଼ା ବୋଲି ମଧ୍ୟ କୁହାଯାଉଥିଲା। ଏହି ଲେଖା ପ୍ରକାଶ ପାଇବା ପରେ ଇରାନର ଜନତା କ୍ଷୁବ୍ଧ ହୋଇଉଠିଥିଲେ। 1979 ମସିହାରେ ଇରାନରେ ଇସଲାମୀ କ୍ରାନ୍ତି ସଂଗଠିତ ହୋଇଥିଲା। ଫଳସ୍ୱରୂପ ଇରାନକୁ ଏକ ଇସଲାମୀ ଗଣତନ୍ତ୍ର ଘୋଷଣା କରାଯାଇଥିଲା। ଏହି କ୍ରାନ୍ତିକୁ ଫରାସୀ ବିପ୍ଳବ ଓ ରୁଷର ବୋଲସେଭିକ୍ କ୍ରାନ୍ତି ପରେ ବିଶ୍ୱର ସବୁଠାରୁ ମହାନ କ୍ରାନ୍ତି ବୋଲି କୁହାଯାଏ। ଏହାଦ୍ୱାରା ପହଲଭି ବଂଶର ଅନ୍ତ ଘଟିଥିଲା ଏବଂ ଆୟାତୋଲ୍ଲାହ ଖୋମେନି ଇରାନର ସର୍ବୋଚ୍ଚ ନେତା ହୋଇଥିଲେ। ଏବେ ଚର୍ଚ୍ଚା ହେଉଛି ଇରାନର ବର୍ତ୍ତମାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନେଇଙ୍କ ହତ୍ୟା ପାଇଁ ଇସ୍ରାଏଲ ଯୋଜନା ପ୍ରସ୍ତୁତ କରୁଛି। କୁହାଯାଉଛି ଯେ ଏହି କାର୍ଯ୍ୟକୁ ତାର ଗୁଇନ୍ଦା ସଂସ୍ଥା ମୋସାଦ କାର୍ଯ୍ୟକାରୀ କରିପାରେ। ବର୍ତ୍ତମାନର ଇସ୍ରାଏଲ ଇରାନ ଯୁଦ୍ଧ ପଛରେ ଭାରତୀୟ ସଂଯୋଗ କ'ଣ? ଆସନ୍ତୁ ଜାଣିବା ଉତ୍ତରପ୍ରଦେଶର ବାରାବାଙ୍କିର ଜଣେ ମୁଲ୍ଲା କେମିତି ଇରାନର ଇତିହାସ ବଦଳାଇ ଦେଇଥିଲେ। ଆୟାତୋଲ୍ଲାହ ଖୋମେନିଙ୍କ ଜେଜେବାପା ସୟଦ ଅହମ୍ମଦ ମସୁଭି ଉତ୍ତରପ୍ରଦେଶର ବାରାବାଙ୍କି ଅଞ୍ଚଳର ବାସିନ୍ଦା ଥିଲେ। 1830 ଦଶକରେ ଅବଧର ନବାବଙ୍କ ସହ ସେ ଏକ ଧାର୍ମିକ ଯାତ୍ରାରେ ଇରାକ ଗସ୍ତ କରିଥିଲେ। ଇରାକରୁ ଫେରିବା ବାଟରେ ସେ ଇରାନର ଖୁମୈନ ଗାଁରେ ରହିଯାଇଥିଲେ। ତେଣୁ ଗୋଟିଏ ପିଢ଼ି ପରେ ତାଙ୍କ ପରିବାରର ଉପନାମ ଖୋମେନି ହୋଇଥିଲା। ଆୟାତୁଲ୍ଲାହ ଖୋମେନି ସେହି ସମୟରେ ଇସଲାମୀ ନେତା ଭାବେ ଉଭା ହୋଇଥିଲେ, ଯିଏ ଶାହଙ୍କ ସଂସ୍କାର ବିରୁଦ୍ଧରେ ଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇ ଦେଶରୁ ନିର୍ବାସିତ କରାଯାଇଥିଲା। ଏହି ସମୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ଶାହଙ୍କ ଦମନ ଚକ୍ର ମଧ୍ୟ ଜାରି ରହିଥିଲା। କିନ୍ତୁ ସେତେବେଳେ ସରକାରୀ ପ୍ରେସରେ ଆୟାତୋଲ୍ଲାହଙ୍କ ବିରୁଦ୍ଧରେ ଆପତ୍ତିଜନକ ଲେଖା ପ୍ରକାଶିତ ହେଲା। ଜନତା କ୍ଷୁବ୍ଧ ହୋଇଉଠିଲେ। 1978 ଡିସେମ୍ବରରେ ପ୍ରାୟ 20 ଲକ୍ଷ ଲୋକ ଶାହଙ୍କ ବିରୋଧରେ କ୍ଷୋଭ ପ୍ରଦର୍ଶନ କରିବାକୁ ଶାହୟାଦ ଛକରେ ଏକତ୍ରିତ ହୋଇଥିଲେ। କିନ୍ତୁ ଏହି ସମୟରେ ଶାହଙ୍କ ସେନା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମନା କରିଦେଇଥିଲେ। ତାପରେ ପ୍ରଧାନମନ୍ତ୍ରୀ ଡକ୍ଟର ସାପର ବଖ୍ତିୟାରଙ୍କ ଦାବିରେ 16 ଜାନୁଆରୀ 1979ରେ ଶାହ ଓ ତାଙ୍କ ପତ୍ନୀ ଇରାନ ଛାଡ଼ି ଚାଲିଯାଇଥିଲେ। ପ୍ରଧାନମନ୍ତ୍ରୀ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ ଏବଂ ଖୋମେନିଙ୍କୁ ଇରାନକୁ ଫେରିବାକୁ ଅନୁମତି ଦେଇଥିଲେ। ପ୍ରଧାନମନ୍ତ୍ରୀ ନିର୍ବାଚନ କରାଇବାକୁ ଚାହୁଁଥିଲେ, କିନ୍ତୁ ଖୋମେନି ତାଙ୍କ କଥା ମାନିନଥିଲେ ଏବଂ ନିଜେ ଏକ ଅସ୍ଥାୟୀ ସରକାର ଗଠନ କରିଥିଲେ। ଇରାନର ରାଜା ଶାହ ପହଲଭି ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶମାନଙ୍କ ନେତାଙ୍କ ସହ ଅନେକ ସମୟରେ ବିଳାସପୂର୍ଣ୍ଣ ପାର୍ଟି କରୁଥିଲେ। ଏପରି ଗୋଟିଏ ପାର୍ଟିକୁ ଆୟାତୋଲ୍ଲାହ ଖୋମେନି ସୈତାନମାନଙ୍କ ପାର୍ଟି ବୋଲି କହିଥିଲେ। 1973ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବହୁତ କମିଯାଇଥିଲା। ଇରାନର ଅର୍ଥନୀତି ଏବଂ ଶାହଙ୍କ ଶ୍ୱେତକ୍ରାନ୍ତିର ସ୍ୱପ୍ନ ଧୂଳିସାତ ହୋଇଥିଲା। ଏହି ସମୟରେ ମୌଲବୀମାନେ ଶ୍ୱେତକ୍ରାନ୍ତିକୁ ଇସଲାମ ଉପରେ ଆଘାତ ବୋଲି କହିଥିଲେ। ମୌଲବୀମାନଙ୍କୁ ଖୋମେନି ନିର୍ଦ୍ଦେଶ ଦେଉଥିଲେ। ଶାହ ପହଲଭି 1941ରୁ କ୍ଷମତାରେ ଥିଲେ, କିନ୍ତୁ ସେମାନଙ୍କୁ ନିରନ୍ତର ଧାର୍ମିକ ନେତାମାନଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡୁଥିଲା। ଏହା ମୁକାବିଲା କରିବା ପାଇଁ ଶାହ ଇସଲାମର ଭୂମିକା ହ୍ରାସ କରିବା, ଇସଲାମ ପୂର୍ବରୁ ଇରାନୀ ସଭ୍ୟତାର ଉପଲବ୍ଧି ଗଣନା କରିବା ଏବଂ ଇରାନକୁ ଏକ ଆଧୁନିକ ରାଷ୍ଟ୍ର ଗଠନ କରିବା ପାଇଁ ଅନେକ ପଦକ୍ଷେପ ନେଇଥିଲେ। ଏହାଦ୍ୱାରା ଇରାନର କଠୋରବାଦୀ ମୌଲବୀମାନେ ବିରକ୍ତି ହୋଇ ତାଙ୍କୁ ଆମେରିକାର ଦାସ ବୋଲି କହିବା ଆରମ୍ଭ କରିଥିଲେ। ଗୋଟିଏ ଦେଶ, ଦୁଇଟି ପ୍ରଧାନମନ୍ତ୍ରୀ। 16 ଜାନୁଆରୀ 1979ରେ ଶାହ ନିଜ ପରିବାର ସହ ଇରାନ ଛାଡ଼ି ଆମେରିକା ଚାଲିଯାଇଥିଲେ। ପଳାୟନ ପୂର୍ବରୁ ଶାହ ବିରୋଧୀ ନେତା ସାପୋର ବଖ୍ତିୟାରଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ନୂତନ ପ୍ରଧାନମନ୍ତ୍ରୀ ଖୋମେନିଙ୍କୁ ଫେରିବାକୁ ଅନୁମତି ଦେଇଥିଲେ। 12 ଫେବୃଆରୀ 1979ରେ ଖୋମେନି ଫ୍ରାନ୍ସରୁ ଇରାନ ଯାଇଥିଲେ। ଲକ୍ଷ ଲକ୍ଷ ଜନତା ତାଙ୍କୁ ସ୍ୱାଗତ କରିଥିଲେ। ଖୋମେନି ବଖ୍ତିୟାର ସରକାରଙ୍କୁ ମାନିବାକୁ ମନା କରି ଘୋଷଣା କରିଥିଲେ ଯେ ସେ ନିଜ ସରକାର ଗଠନ କରିବେ। 16 ଫେବୃଆରୀରେ ସେ ମେହଦି ବଜାରଗାନଙ୍କୁ ନୂତନ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଦେଶରେ ଦୁଇ ଜଣ ପ୍ରଧାନମନ୍ତ୍ରୀ ହୋଇଗଲେ।
ଇରାନର ବାୟୁସେନା ଖୋମେନିଙ୍କୁ ନିଜ ନେତା ମାନିଥିଲା। 20 ଫେବୃଆରୀରେ ଶାହା ସମର୍ଥକ ଇମ୍ପେରିଆଲ ଗାର୍ଡ ଓ ବାୟୁସେନା ମଧ୍ୟରେ ଯୁଦ୍ଧ ହେଲା, ଯେଉଁଥିରେ ଶାହା ସମର୍ଥକ ସେନା ପରାଜିତ ହୋଇଥିଲା। 1979 ଏପ୍ରିଲରେ ଇରାନରେ ଏକ ଜନମତ ସଂଗ୍ରହ କରାଗଲା। ଏହାପରେ ଇରାନକୁ ଇସଲାମୀ ଗଣତନ୍ତ୍ର ଘୋଷଣା କରାଯାଇଥିଲା। ଏକ ସରକାର ନିର୍ବାଚିତ ହୋଇଥିଲା ଏବଂ ଖୋମେନିଙ୍କୁ ଦେଶର ସର୍ବୋଚ୍ଚ ନେତା ମନୋନୀତ କରାଗଲା। ପ୍ରଧାନମନ୍ତ୍ରୀ ପଦ ବଦଳରେ ରାଷ୍ଟ୍ରପତି ପଦ ସୃଷ୍ଟି ହୋଇଥିଲା। ଏହି କ୍ରାନ୍ତି ସହିତ ଆମେରିକାର ଇରାନ ଉପରେ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା। ଶାହାଙ୍କ ସମୟରେ ବନ୍ଧୁ ଥିବା ଦୁଇ ଦେଶ ଏବେ ଶତ୍ରୁ ହୋଇଗଲେ। ଇରାନ ଓ ଆମେରିକା ପରସ୍ପର ମଧ୍ୟରେ କୂଟନୈତିକ ସମ୍ପର୍କ ବିଚ୍ଛିନ୍ନ କରିଦେଲେ। ତେହେରାନରେ ଇରାନୀ ଛାତ୍ରମାନଙ୍କ ଏକ ଦଳ ଆମେରିକୀୟ ଦୂତାବାସରେ 52 ଜଣ ଆମେରିକୀୟ ନାଗରିକଙ୍କୁ ବନ୍ଦୀ କରିଥିଲେ। ସେମାନେ ଆମେରିକୀୟ ରାଷ୍ଟ୍ରପତି ଜିମି କାର୍ଟରଙ୍କୁ ଶାହାଙ୍କୁ ଇରାନକୁ ହସ୍ତାନ୍ତର କରିବାକୁ ଦାବି କଲେ, କିନ୍ତୁ ଏହା ହୋଇନଥିଲା। 1980 ଜୁଲାଇରେ ମିଶରରେ ଶାହାଙ୍କ ମୃତ୍ୟୁ ହୋଇଥିଲା। 1981ରେ ରୋନାଲ୍ଡ ରେଗାନ ଆମେରିକୀୟ ରାଷ୍ଟ୍ରପତି ହେବା ପରେ 444 ଦିନ ପରେ ଏହି ବନ୍ଦୀମାନଙ୍କୁ ମୁକ୍ତ କରାଯାଇଥିଲା। 1980ରେ ସଦାମ ହୁସେନଙ୍କ ଶାସନାଧୀନ ଇରାକ ଇସଲାମୀ କ୍ରାନ୍ତିର ଭୟରେ ଇରାନ ଉପରେ ଆକ୍ରମଣ କରିଥିଲା। ଆମେରିକା, ବ୍ରିଟେନ ଓ ରୁଷ ଏହି ଯୁଦ୍ଧରେ ଇରାକର ସମର୍ଥନ କରିଥିଲେ। 8 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧରେ ଇରାକକୁ କ୍ଷତି ସହିବାକୁ ପଡ଼ିଲା ଏବଂ ଏକ ଚୁକ୍ତି ମାଧ୍ୟମରେ ଏହି ଯୁଦ୍ଧ ସମାପ୍ତ ହୋଇଥିଲା। ଖୋମେନି ଏହାପରେ ଆହୁରି ଲୋକପ୍ରିୟ ହୋଇଗଲେ। ଏହା ସହିତ ଆମେରିକା ସହ ଶତ୍ରୁତା ଆହୁରି ଗଭୀର ହୋଇଗଲା। 1949 ମସିହା କଥା, ଯେତେବେଳେ ଇରାନରେ ନୂତନ ସମ୍ବିଧାନ ଲାଗୁ ହୋଇଥିଲା। ସେହି ସମୟରେ ଇରାନର ରାଜା ଥିଲେ ମହମ୍ମଦ ରେଜା ଶାହା ପହଲଭି। 1952ରେ ପ୍ରଧାନମନ୍ତ୍ରୀ ହୋଇଥିବା ମୋହମ୍ମଦ ମୋସାଦିକ ଇରାନର ତେଲ କମ୍ପାନୀଗୁଡ଼ିକୁ ରାଷ୍ଟ୍ରୀୟକରଣ କରିବାକୁ ଚାହୁଁଥିଲେ, ଯାହାକୁ ନେଇ ଆମେରିକା, ବ୍ରିଟେନ ଓ ଇରାନ ମୁହାଁମୁହିଁ ହୋଇଥିଲେ। 1953ରେ ଆମେରିକୀୟ ଗୁଇନ୍ଦା ସଂସ୍ଥା CIA Britain ସହ ମିଶି ଇରାନରେ କ୍ଷମତା ପରିବର୍ତ୍ତନ କରାଇଥିଲେ। ମୋହମ୍ମଦ ରେଜା ଶାହା ପହଲଭି ଦେଶର ସର୍ବସର୍ବା ହୋଇଥିଲେ। ଏହି ଘଟଣାରୁ ଆମେରିକା ଓ ଇରାନ ମଧ୍ୟରେ ରକ୍ତାକ୍ତ ଶତ୍ରୁତାର ଆରମ୍ଭ ହୋଇଥିଲା, ଯାହା ଇସଲାମୀ କ୍ରାନ୍ତି ପରେ ଆହୁରି ଗଭୀର ହୋଇଗଲା। ବର୍ତ୍ତମାନ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଇରାନୀ କ୍ରାନ୍ତିରେ ଏକ ପ୍ରମୁଖ ବ୍ୟକ୍ତି ଥିଲେ ଏବଂ ରୁହୋଲ୍ଲାହ ଖୋମେନିଙ୍କ ନିକଟତମ ବିଶ୍ୱସ୍ତ ବ୍ୟକ୍ତି ରହିଥିଲେ। ଇସଲାମୀ ଗଣତନ୍ତ୍ର ପ୍ରତିଷ୍ଠା ପରେ ଖାମନେଇ ଅନେକ ସରକାର ପଦବୀରେ କାର୍ଯ୍ୟ କରିଛନ୍ତି। ମୋସାଦ ପୂର୍ବରୁ ମଧ୍ୟ ଇରାନର ଅନେକ ବରିଷ୍ଠ ନେତାଙ୍କ ହତ୍ୟା କରିଛି। ପୂର୍ବ ସୂଚନା ଅନୁଯାୟୀ ଇରାନ ଉପସାଗର ଦେଶମାନଙ୍କ ମଧ୍ୟରେ ସଂକେତ ଦେଇଛି ଯେ ସେ ପରମାଣୁ ତୁରନ୍ତ ମୁଦ୍ଦାରେ ଆଲୋଚନା କରିବାକୁ ଏବଂ ଉତ୍ତେଜନା କମାଇବାକୁ ପ୍ରସ୍ତୁତ। ଏହା ସହିତ ଆମେରିକା ପରମାଣୁ ବିମାନବାହୀ ଜାହାଜ USS ଦକ୍ଷିଣ ପୂର୍ବ ଏସିଆରୁ ଉପସାଗର ଦେଶ ଆଡ଼କୁ ଅଗ୍ରସର ହେଉଛି। ପେଣ୍ଟାଗନ ଘୋଷଣା କରିଛି ଯେ ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେ ଅତିରିକ୍ତ ଯୁଦ୍ଧ ଜାହାଜ ପଠାଉଛି। ଏହି ବିମାନବାହୀ ଜାହାଜ ମାଲାକା ଷ୍ଟ୍ରେଟ୍ ରାସ୍ତାରେ ହିନ୍ଦ ମହାସାଗରରେ ପ୍ରବେଶ କରିଛି ଏବଂ ବର୍ତ୍ତମାନ ଫାରସ ଉପସାଗର ଆଡ଼କୁ ଅଗ୍ରସର ହେଉଛି।